କ୍ରାଇମବ୍ରାଞ୍ଚ ତଦନ୍ତରେ ବଡ଼ ଖୁଲାସା, ଖୋଲିଲା ବଡ଼ ଗୁମର। ଏହି ହତ୍ୟା ପଛରେ କାହାର ରହିଛି ହାତ? ପ୍ରକୃତରେ କାହାର ରହିଛି ଷଡ଼ଯନ୍ତ୍ର? ଜଣେ ପୋଲିସ କର୍ମୀ ହୋଇ କେମିତି ଜଣେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କଲେ? ନିଜର କ୍ୟାରିୟରରେ ସେ 18 ଥର ମେଡାଲ ପାଇଥିଲେ ସେହି ପୋଲିସ ବ୍ୟକ୍ତି ଜଣକ। ଏତେ ଭଲ ହୋଇ ବି ସେ କେମିତି ନବ ଦାସଙ୍କ ପରି ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ ସମସ୍ତଙ୍କ ସାମ୍ନାରେ, ଯାହାର ତଦନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ କରୁଛି। ତେବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାଗ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କ୍ରାଇମବ୍ରାଞ୍ଚ ହାତରେ କ'ଣ ସବୁ ପ୍ରମାଣ ଲାଗିଛି, ଏହା ପଛରେ କାହାର ରହିଛି ଷଡ଼ଯନ୍ତ୍ର, ସବୁକିଛି ଆଗକୁ ଆପଣମାନେ ଏହି ଭିଡ଼ିଓରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ କି ଝାରସୁଗୁଡ଼ାଠାରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାହା ପୁଣି ଜଣେ ପୋଲିସ କର୍ମୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପଚରାଯାଇଥିଲା, ତାଙ୍କ ସ୍ତ୍ରୀ କହିଥିଲେ କି ସେ ଜଣେ ମାନସିକ ରୋଗୀ ଏବଂ ସେ ମେଡିସିନ ମଧ୍ୟ ନେଉଥିଲେ। ଦୀର୍ଘ ଦିନ ହେବ ମେଡିସିନ ନେଇନଥିଲେ, ହୋଇପାରେ ଏମିତି କାରଣ ପାଇଁ ସେ ଗୁଳି ଚଳାଇ ପାରନ୍ତି। ଯେଉଁ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚକୁ ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କରିଥିଲେ ଏବଂ ତାପରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଏହା ସହିତ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ନବ ଦାସଙ୍କୁ ଦେଖା କରିବାକୁ ହସ୍ପିଟାଲକୁ ଯାଇଥିଲେ। ଦୁଇ ଦୁଇ ଥର ସେ ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି। କ୍ରାଇମବ୍ରାଞ୍ଚର ଯିଏ ମୁଖ୍ୟ ଅଛନ୍ତି, ସେ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କୁ 50ରୁ ଅଧିକ ପ୍ରଶ୍ନ ପଚାରି ସାରିଛି। 161 ଧାରା ଅନୁଯାୟୀ ବୟାନ ରେକର୍ଡ କରାଯାଇଛି। ଘଟଣାର ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ଗୋପାଳ ଦାସଙ୍କର ପିସ୍ତଲ, ମେଡିକାଲ ରିପୋର୍ଟ ଏବଂ ନବ ଦାସଙ୍କର ରକ୍ତଭିଜା ସାର୍ଟକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏପଟେ ବହୁତ ଜଲ୍ଦି ମଧ୍ୟ ଏହି ଘଟଣାର ପର୍ଦ୍ଦାଫାଶ ହେବ। କୋର୍ଟ ଚାଲାଣ ହୋଇଥିଲେ ମଧ୍ୟ ରିମାଣ୍ଡରେ ଅଛନ୍ତି ଗୋପାଳ ଦାସ। ବର୍ତ୍ତମାନ ସମୟରେ ଜେଲରେ ତାଙ୍କୁ ରଖାଯାଇଛି। ତଦନ୍ତ ମଧ୍ୟ ଚାଲିଛି। ଆଗାମୀ ସମୟରେ ଆପଣମାନେ ଜାଣିଯିବେ ଯେ କାହାର ରହିଛି ହାତ ଏବଂ କାହାର ରହିଛି ଷଡ଼ଯନ୍ତ୍ର। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପ୍ରକୃତରେ ଏହା ପଛରେ କାହାର ଷଡ଼ଯନ୍ତ୍ର ରହିଛି? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଧନ୍ୟବାଦ।